ଜୟ ଜଗନ୍ନାଥ। ପଢ଼ ଉତ୍କଳରେ ଆପଣମାନଙ୍କୁ ସ୍ୱାଗତ। ଆମେ ଏଇ କମ୍ପ୍ୟୁଟର ଆୱାରନେସ୍ ସିରିଜର କ୍ଲାସ୍ 2ରେ ଆଜି ଆମେ ଦେଖିବା ହିଷ୍ଟ୍ରି ଅଫ୍ କମ୍ପ୍ୟୁଟରକୁ ଦେଖିବା। ଆଉ ଆମେ ଇଣ୍ଟ୍ରୋଡକ୍ସନ ଟୁ କମ୍ପ୍ୟୁଟର କ୍ଲାସ୍ 1ରେ କଭର କରି ନେଇଅଛେ। ଯଦି ଯୋଉମାନେ କ୍ଲାସ୍ ଦେଖୁଛ, କାଇଣ୍ଡଲି କହୁଛି ଆଉଥରେ ପୁଣି ନୋଟଟେ ଆଉ ପେନ୍ଟେ ନିହାତି ଧରିକି ବସିବ ଆଉ ଯାହା ଏକ୍ସଟ୍ରା ଡାଟା କୁହାଯାଉଛି ତାକୁ ଟିକେ ନୋଟ୍ ଡାଉନ୍ କରିନବ, ବହୁତ ହି ହେଲ୍ପଫୁଲ ହବ ରିଟେନସନ ପାୱାରକୁ ବଢେଇବାରେ। ଓକେ, ଆମେ ପ୍ରଥମ କ୍ୱେଶ୍ଚିନ୍କୁ ଦେଖିବା। Who is known as the world's first computer programmer? ୱାର୍ଲଡର ପ୍ରଥମ କମ୍ପ୍ୟୁଟର ପ୍ରୋଗ୍ରାମର ହିସାବରେ କାହାକୁ କୁହାଯାଇଥାଏ ବୋଲି କ୍ୱେଶ୍ଚିନରେ ପଚାରିଛି। ଅପସନ ଯଦି ଦେଖିବା ଆମେ, ଆଡା ଲଭଲେସ୍, ଗ୍ରେସ୍ ହପର, ବିଲ୍ ଗେଟ୍ସ, ଟିମ୍ ବର୍ନର୍ସ ଲି ଅଛି। ଆଡା ଲଭଲେସ୍ କଣ କରିଥିଲେ ନା ରୋଟ୍ କରିଥିଲେ, ରୋଟ୍ ଇନଷ୍ଟ୍ରକ୍ସନ ଲେଖିଥିଲେ। କାହା ପାଇଁ ଇନଷ୍ଟ୍ରକ୍ସନ ଲେଖିଥିଲେ ନା ଆନାଲିଟିକାଲ ଇଞ୍ଜିନ ପାଇଁ ଲେଖିଥିଲେ। ଆନାଲିଟିକାଲ, ଓକେ, ଇଞ୍ଜିନ ପାଇଁ ଲେଖିଥିଲେ ଇନଷ୍ଟ୍ରକ୍ସନ, ବୁଝିଲା ତ? Wrote instruction for analytical engine. ଆଙ୍କୁ କଣ କୁହାଯାଇଥାଏ? ଆଙ୍କୁ କୁହାଯାଇଥାଏ mother of computer, mother of computer. Sir, mother of computer ତ ଚାର୍ଲସ ବେବେଜଙ୍କର ୱାଇଫ କୁ ବି କୁହାଯାଇଥାଏ। ହଁ, ଏଇଟା ଅପସନ ୱାଇଜ ରେ ଯଦି ଆସିଲା ତାହେଲେ ଆଡା ଲଭଲେସ୍ ମାରିବ, ନହେଲେ ନାହିଁ ତାଙ୍କ ନାଁ ମାରିବ। କହିବି, ଟିକେ ୱେଟ୍ କର। ଆଉ କଣ କୁହାଯାଏ ଆଡା ଲଭଲେସ୍ କୁ? ଆଉ କଣ କୁହାଯାଏ? ତାଙ୍କୁ କୁହାଯାଏ ଫାର୍ଷ୍ଟ ଲେଡି କମ୍ପ୍ୟୁଟର ପ୍ରୋଗ୍ରାମର କୁହାଯାଏ ବା ମଦର ଅଫ ପ୍ରୋଗ୍ରାମର ବି ଆମେ କହିପାରିବା, ପ୍ରୋଗ୍ରାମର କହିପାରିବା। ଓକେ, ଆଉ ଏଠି ଟିକେ ମନେ ରଖ, ଯଦି ପଡିଛି ମଦର ଅଫ କମ୍ପ୍ୟୁଟର ଫର୍ମରେ ଆଡା ଲଭଲିସଙ୍କ ନାଁ ନାହିଁ, ସେଠି ଅପସନ ରେ ଯଦି ପଚାରିଛି କମ୍ପ୍ୟୁଟର, ଏଟା ଏକ୍ସଟ୍ରା ଫ୍ୟାକ୍ଟ ବୋଲି ମନେ ରଖିକି ଚାଲ। ଯଦି ପଚାରିଛି ମଦର ଅଫ କମ୍ପ୍ୟୁଟର ଆଉ ଅପସନ ରେ ଅଛି ଜର୍ଜିନା ହ୍ୱାଇଟମୋର, ବୁଝିଲା ତ? ଯଦି ଅଛି ତାହେଲେ ଆକୁ ବି ତମେ ମାରିପାରିବ। ସାର୍, ଦିଟାକ ଅପସନ ଥିଲେ ସେମିତି ଆସିବନି, ଯଦି ବି ଆସିଲା ତାହେଲେ ଆଡା ଲଭଲେସ୍ ମାରିବ। ୟାଙ୍କୁ କଣ ବି କୁହାଯାଏ? ଇଏ ହଉଛନ୍ତି ଚାର୍ଲସ ବେବେଜଙ୍କର ୱାଇଫ, ବୁଝିଲା ତ? ଚାର୍ଲସ ବେବେଜଙ୍କର କଣ ଇଏ ୱାଇଫ ହଉଛନ୍ତି, ବୁଝିଲା ତ? ଓଲଟା ଲେଖିଦେଲି ଟିକେ, ମନେ ରଖିବ। ଅପସନ ୱାଇଜ ଯଦି ଆମେ ଦେଖିବା, ଗ୍ରେସ୍ ହପର କଣ କରିଥିଲେ ନା କୋବଲ କୁ ଡେଭଲପ କରିଥିଲେ, ଡେଭଲପଡ କୋବଲ କୁ ଡେଭଲପ କରିଥିଲେ, ବୁଝିଲା ତ? ଏଇଟା ଯେତେ ଯେତେ କ୍ଲାସ ବଢିବ ତା ବିଷୟରେ ଆମେ ସେତେ ସେତେ ବୁଝି ବୁଝି ଯିବା। ବିଲ୍ ଗେଟ୍ସ ହଉଛନ୍ତି କଣ? ବିଲ୍ ଗେଟ୍ସ ହଉଛନ୍ତି ଆମର ମାଇକ୍ରୋସଫ୍ଟର ଫାଉଣ୍ଡର ବା ଫାଉଣ୍ଡର ଅଫ ମାଇକ୍ରୋସଫ୍ଟ, ବୁଝିଲା ତ? ମାଇକ୍ରୋସଫ୍ଟର ଇଏ ହଉଛନ୍ତି ଫାଉଣ୍ଡର। ମନେ ରଖ, ଗୋଟେ ଗୋଟେ କ୍ୱେଶ୍ଚିନରେ ଆମେ ବହୁତ କିଛି ଡାଟା କହୁଛି, ତାକୁ ଟିକେ ରିମେମ୍ବର କରିବାକୁ ଟ୍ରାଏ କରିବ। ଟିମ୍ ବର୍ନର୍ସ ଲି କଣ କରିଥିଲେ ନା ଇନଭେଣ୍ଟେଡ କରିଥିଲେ, ଇନଭେଣ୍ଟେଡ WWW କୁ ଇନଭେଣ୍ଟେଡ କରିଥିଲେ। ଓକେ, ନେକ୍ସଟ ଦେଖିବା। Which of the following is one of the earliest known calculating device? କହୁଛି ଆଙ୍କ ଭିତରୁ କୋଉଟା ଗୋଟେ earliest known calculating device ବୋଲି କ୍ୱେଶ୍ଚିନ୍ ରେ ପଚାରିଛି। ତ ଅପସନ ରେ ଅଛି ଏନିଆକ, ଆବାକସ୍, ୟୁନିଭ୍ୟାକ 1। ଆମର ଆନ୍ସର କଣ ହେଇଯିବ? Abacus is the correct answer. Abacus ହଉଛି earliest known calculating device ୟାକୁ କୁହାଯାଇଥାଏ। ଆଉ ଇଏ ଗୋଟେ ହଉଛି ଆନସିଏଣ୍ଟ କାଲକୁଲେଟିଂ ଡିଭାଇସ, ବହୁତ ପୁରୁଣା, ବୁଝିଗଲା ତ? Ancient. Abacus was developed in, Abacus କୋଉଠି ଡେଭଲପଡ ହେଇଥିଲା ବୋଲି ପଚାରିଛି। ଇଣ୍ଡିଆ, ଚାଇନା, କୋଉଠି ହେଇଥିଲା? ଚାଇନାରେ ହେଇଥିଲା। ଇଏ ହଉଛି ଆବାକସ୍, ଏଇଟା ହଉଛି ଅପର ଡେକ୍, ଏଠି ଅପର ଡେକ୍ ଆକୁ କୁହାଯାଏ, ଏଇଠି ଯୋଉ ଅଛି ଆକୁ କୁହାଯାଏ ଲୋୟର ଡେକ୍, ବୁଝିଲା ତ? ଇଏ ହଉଛି ଆବାକସ୍ ମେସିନ। ନେକ୍ସଟ ଆମେ ଦେଖିବା, ଆଉ ଟିକେ ଯଦି ଆ ରିଲେଟେଡ ମନେ ରଖିବ ନା, ଏଇ ଯୋଉ ଆବାକସକୁ ଥରେ ଥରେ ମାନେ ଏକ୍ସାମ ରେ ଫସେଇବା ପାଇଁକା କଣ ଇଏ ଗୋଟେ ଇଲେକ୍ଟ୍ରୋନିକ କମ୍ପ୍ୟୁଟର କୁହାଯାଇଥାଏ? ନାଇଁ, ୟାକୁ ଗୋଟେ କୁହାଯାଇଥାଏ କାଲକୁଲେଟିଂ ଡିଭାଇସ କୁହାଯାଏ। ଏଇ ଯୋଉ ଆବାକସ୍ ଆମେ ଦେଖୁଛେ, ଟିକେ ମନେ ରଖ ଏଠି, ଆକୁ କଣ କହିଲେ ଆମେ? କାଲକୁଲେଟିଂ ଡିଭାଇସ କହିବା, ଡିଭାଇସ କହିବା। କିନ୍ତୁ ମନେ ରଖ, ଇଏ not an electronic computer. ଇଏ ଗୋଟେ ଇଲେକ୍ଟ୍ରୋନିକ କମ୍ପ୍ୟୁଟର ନୁହେଁ, ମାଇଣ୍ଡରେ ରଖିକି ଚାଲ, ଇଏ ଇମ୍ପୋର୍ଟାଣ୍ଟ ପଏଣ୍ଟ। ନେକ୍ସଟ ଦେଖିବା। ନେକ୍ସଟ କହୁଛି, who is known as the father of computer? Father of computer କାହାଙ୍କୁ କୁହାଯାଏ? ସମସ୍ତେ ପୁରା ଆମେ ଭଲ ଭାବରେ ଜାଣି ସାରିଲେଣି ଯେ ଫାଦର ଅଫ କମ୍ପ୍ୟୁଟର ଚାର୍ଲସ ବେବେଜକୁ କୁହାଯାଏ। ଚାର୍ଲସ ବେବେଜ ହଉଛନ୍ତି ଫାଦର ଅଫ କମ୍ପ୍ୟୁଟର। କଣ ପାଇଁ ଚାର୍ଲସ ବେବେଜଙ୍କୁ କୁହାଯାଇଥାଏ ନା ଇଏ ନା ପ୍ରଥମେ ଡିଜାଇନ କରିଥିଲେ। କଣ ଡିଜାଇନ କରିଥିଲେ? ଡିଫରେନ୍ସ ଇଞ୍ଜିନ। ଡିଫରେନ୍ସ ଇଞ୍ଜିନ କୁ ଇଏ କଣ କରିଥିଲେ? ଡିଜାଇନ କରିଥିଲେ। ଆଉ ଅଲସୋ କଣ ଡିଜାଇନ କରିଥିଲେ ବା କଣ କରିଥିଲେ ସିଏ? ଆନାଲିଟିକାଲ ଇଞ୍ଜିନ ବି କରିଥିଲେ, ବୁଝିଲା ତ? ଆଉ ଇଏ ମଡର୍ନ କମ୍ପ୍ୟୁଟରର ଫାଉଣ୍ଡେସନ ଷ୍ଟୋନ ରଖିଥିଲେ ବୋଲି କୁହାଯାଇଥାଏ। ଲେଡ୍ ଫାଉଣ୍ଡେସନ ଷ୍ଟୋନ ଅଫ ବା ଫାଉଣ୍ଡେସନ ରଖିଥିଲେ ମଡର୍ନ କମ୍ପ୍ୟୁଟର। ମନେ ରହିଲା ଏତିକି? ଓକେ। ଯଦି ଏଠି ଆମେ ଦେଖିବା, ନାଁ ଗୋଟେ ଅଛି ଆଲନ ଟର୍ନିଂ।
ଇଏ କଣ କରିଥିଲେ? ଆଙ୍କୁ କୁହାଯାଏ ଥିଓରିଟିକାଲ କମ୍ପ୍ୟୁଟରର ଫାଦର ବୋଲି, father of theoretical computer, theoretical କମ୍ପ୍ୟୁଟରର father କୁହାଯାଇଥାଏ। ବୁଝିଲା ତ? Alan Turing. Okay, ବୁଝିପାରିଲ? ଆଉ ଜନ୍ ନାପିୟର କଣ, ଆଗକୁ ସେ ସବୁ ଜିନିଷ ଆସ୍ତେ ଆସ୍ତେ ଆମେ ଯେତେ ପଢିବା, ସେତେ ସେତେ ଦେଖି ଦେଖି ଯିବା। ଆମେ ଏନୁ ପଢିଲେ ଟିକେ ପୂର୍ବରୁ କଣ ପଢିଲେ? ଆଡା ଲଭଲେସକୁ କହିଲେ ଫାଷ୍ଟ କମ୍ପ୍ୟୁଟର ପ୍ରୋଗ୍ରାମର କହିଲେ। ନେକ୍ସଟ ଆଉ ଦେଖିବା କଣ? The analytical engine was invented by. Analytical ଇଞ୍ଜିନଟା କାହାଙ୍କ ଦ୍ୱାରା ଇନଭେଣ୍ଟେଡ ହେଇଛି ବୋଲି କ୍ୱେଶ୍ଚିନ୍ ରେ ପଚାରିଛି। ଏନୁ ଟିକେ ସାଙ୍ଗେ ସାଙ୍ଗେ ଆମେ ଦେଖିଲେ କଣ? ଚାର୍ଲସ ବେବେଜ। ଆଉ ଏଇ ଯୋଉ ଅଛି, ଏଠି ତମକୁ ଇମେଜଟା ରଖାଯାଇଛି, ଇଏ ହଉଛି ଆନାଲିଟିକାଲ ଇଞ୍ଜିନ। ଓକେ, ଆଉ ଏଠି ମନେ ରଖ, ଆନାଲିଟିକାଲ ଇଞ୍ଜିନ ହଉଛି ଆମର ଫାଷ୍ଟ ଡିଜାଇନ ହେଇଥିଲା। ଇଏ ଫାଷ୍ଟ ଡିଜାଇନ ହେଇଥିଲା, ବୁଝିଲା ତ? ଫାଷ୍ଟ ଡିଜାଇନ କରାଯାଇଥିଲା। କୋଉଥିପାଇଁ ଇମ୍ପୋର୍ଟାଣ୍ଟ ଇଏ? ଏଇଥିପାଇଁ ଇମ୍ପୋର୍ଟାଣ୍ଟ ଆମକୁ ରହିବ। ଇମ୍ପୋର୍ଟାଣ୍ଟ ଫିଚର୍ସ ସେଇ ସମୟରେ କଣ କଣ ଥିଲା ନା, ଇଏ ନା ଇନପୁଟ ନେଇ ପାରୁଥିଲା ଡାଟା ଆମେ ଯାହା ଦଉଛେ, ଆଉ ତାକୁ ପ୍ରୋସେସିଂ ବି କରୁଥିଲା, ପ୍ରୋସେସିଂ କରୁଥିଲା, ମେମୋରି ଷ୍ଟୋର କରିକି ରଖି ପାରୁଥିଲା, ଆଉ ସେ ଆଉଟପୁଟ ପ୍ରୋଭାଇଡ କରୁଥିଲା। ଏଇ ଚାରିଟାକ ଆମେ ଯୋଉ ମଡର୍ନ କମ୍ପ୍ୟୁଟର ଏବେ ଦେଖୁଛେ ନା, ଏଇ ଚାରିଟା ଫର୍ମାଟ ତ ନିହାତି ହଉଛି। ଏଇ ବେସିକ କମ୍ପୋନେଣ୍ଟସ ଗୁଡାକ ମଡର୍ନ କମ୍ପ୍ୟୁଟରରେ ବି ଆଜି ୟୁଜ ହଉଛି। ତ ଏଠି ସେଇ ସମୟରେ ୟାକୁ ଆମେ ୟୁଜ କରାଯାଇଥିଲା, ବୁଝିପାରିଲ ତ? ଆନାଲିଟିକାଲ ଇଞ୍ଜିନରେ ସବୁ ଜିନିଷ ଗୁଡାକ ୟୁଜ ହେଇପାରୁଥିଲା। ନେକ୍ସଟ ଦେଖିବା, Napier's bone was invented by. Napier's bone କାହାଙ୍କ ଦ୍ୱାରା ଇନଭେଣ୍ଟେଡ କରାଯାଇଛି ନା, ତାଙ୍କ ନାଁ ହିସାବରେ ଏଠି ସେ ରଖିଥିଲେ ମେସିନର ନାଁକୁ। କଣ କୁହାଯାଏ? ଜନ୍ ନାପିୟର ଆଙ୍କୁ କଣ କରିଥିଲେ? ନାପିୟର୍ସ ବୋନ୍ କୁ ଡେଭଲପ କରିଥିଲେ। ଇଏ ହଉଛି ତାର ଫିଗର, ଏଠି ଦେଖିକି ମନେ ରଖ ନିହାତି ଭାବରେ। ଓ ଏଇ ଯୋଉ ନାପିୟର୍ସ ବୋନ୍, ଇଏ ହଉଛି ଗୋଟେ କାଲକୁଲେଟିଂ ଡିଭାଇସ ଟେ। ଏ କୋଉ ଡିଭାଇସ ଟେ? କାଲକୁଲେଟିଂ ଡିଭାଇସ ଟେ। ଏଇ ଯୋଉ କାଲକୁଲେଟିଂ ଡିଭାଇସ ଟା, ଏଇଟା ନା ମଲ୍ଟିପ୍ଲିକେସନ ଆଉ ଡିଭିଜନ ପାଇଁ ୟୁଜ ହେଇଥିଲା, ବୁଝିଲା ତ? ମଲ୍ଟିପ୍ଲିକେସନ ଆଣ୍ଡ ଡିଭିଜନ ପାଇଁ ବି ଏଇ ଆକୁ ୟୁଜ କରାଯାଉଥିଲା ସେଇ ସମୟରେ। ଓକେ, କ୍ଲିୟର ହେଲା? ନେକ୍ସଟ ଦେଖିବା। ନେକ୍ସଟ ହଉଛି Pascaline was invented by. Pascaline କାହା ଦ୍ୱାରା ଇନଭେଣ୍ଟେଡ କରାଯାଇଥିଲା କ୍ୱେଶ୍ଚିନ ରେ ପଚାରିଛି। ଆଉ ଏଠି ମନେ ରଖ, ପାସ୍କାଲାଇନ ହଉଛି ଆମର କଣ? First mechanical calculator. କଣ ଇଏ? କାଲକୁଲେଟର ହଉଛି ଇଏ ଗୋଟେ ଫାଷ୍ଟ ମେକାନିକାଲ କାଲକୁଲେଟର। କାହାଙ୍କ ଦ୍ୱାରା କରାଯାଇଥିଲା? ପାସ୍କାଲ, ଏଠି ଅଛି ପାସ୍କାଲ, ବ୍ଲେଜ ପାସ୍କାଲଙ୍କ ଦ୍ୱାରା ପାସ୍କାଲିନ କରାଯାଇଥିଲା। ତାଙ୍କ ନାଁ ଫର୍ମାଟରେ ସେ ରଖିଛନ୍ତି। ଓକେ, ନେକ୍ସଟ କ୍ୱେଶ୍ଚିନ କୁ ଦେଖିବା। ଏଇଠି ଟିକେ ଆମେ ଏଇଠି ରିଭାଇଜ ଫର୍ମାଟରେ ରଖିଛି, ଭଲସେ ମନେ ରଖ ଏଇ କନସେପ୍ଟଟାକୁ। ଏଇଠି ଯୋଉ ଅଛି ନା କମ୍ପ୍ୟୁଟର ABC, ABC computer, ଏଇ ଏବିସି କମ୍ପ୍ୟୁଟର କଣ ଆଜି ମାନେ ଯଦି ଆମେ ଦେଖିବା ରିଲେଟେଡ କଣ ନା ୟାର୍ଲି ଇଲେକ୍ଟ୍ରୋନିକ ଡିଜିଟାଲ କମ୍ପ୍ୟୁଟର ଗୋଟେ ଇଏ। ଆଉ ଏ ହଉଛି ସ୍ପେଶାଲ ପର୍ପୋଜ ପାଇଁକା ପ୍ରଥମେ କଣ ହେଇଥିଲା? ଏବିସି କମ୍ପ୍ୟୁଟରକୁ ୟୁଜ କରାଯାଉଥିଲା। ଏନିଆକ ହଉଛି ଗୋଟେ ଫାଷ୍ଟ ଜେନେରାଲ ପର୍ପୋଜ। ଆକୁ ମନେ ରଖିବ, ବହୁତରୁ ବହୁତ ଇମ୍ପୋର୍ଟାଣ୍ଟ। ଯେତେଟା ଇମ୍ପୋର୍ଟାଣ୍ଟ ମାରିବା କଥା ମାରିପାରିବ, କାରଣ ଏଇଠି କ୍ୱେଶ୍ଚିନଟା ସେଇ ରିଲେଟେଡ ଅଛି। କ୍ୱେଶ୍ଚିନ୍ ଆମେ ଦେଖିବା, with respect to the first digital electronic computer, what is the full form of ABC? ABC ର ଫୁଲ ଫର୍ମ କଣ ପଚାରିଛି। କୋଉ ହିସାବରେ ଯଦି ଫାଷ୍ଟ ଡିଜିଟାଲ ଇଲେକ୍ଟ୍ରୋନିକ କମ୍ପ୍ୟୁଟର, କିଛି କିଛି ଜଣ କହିବେ ଏନିଆକ। ଯଦି ପଚାରିଥାନ୍ତା first digital electronic general purpose computer, ଯଦି ଜେନେରାଲ ପର୍ପୋଜ କମ୍ପ୍ୟୁଟର ଆସିଥାନ୍ତା, ତାହେଲେ ଆମେ ଏନିଆକ ମାରିଥାନ୍ତେ। କିନ୍ତୁ ଏଇଠି କହିଛି ଫାଷ୍ଟ ଡିଜିଟାଲ ଇଲେକ୍ଟ୍ରୋନିକ କମ୍ପ୍ୟୁଟର, ସିଏ ହଉଛି କିଏ? ସେ ଏବିସି ହଉଛି first digital electronic computer. Special purpose ପାଇଁକା ଏକୁ ୟୁଜ କରାଯାଇଥିଲା। ଏଇ ଏବିସି ର ଫୁଲ ଫର୍ମ କଣ? ଏବିସି ର ଫୁଲ ଫର୍ମ ଆମେ ଯଦି ଦେଖିବା, ତାର ଫୁଲ ଫର୍ମ ହଉଛି ଆଟାନସଫ ବେରି କମ୍ପ୍ୟୁଟର ହଉଛି ତାର ଫୁଲ ଫର୍ମ, ବୁଝିଲା ତ? ଆଟାନସଫ ବେରି କମ୍ପ୍ୟୁଟର। ଆମେ ନେକ୍ସଟ ଦେଖିବା ୟୁନିଭ୍ୟାକ 1। ଇଏ ହଉଛି ଗୋଟେ first commercial produced electronic computer. First commercially produce କରାଯାଇଥିଲା ଏଇ କମ୍ପ୍ୟୁଟରଟାକୁ, ଇଲେକ୍ଟ୍ରୋନିକ କମ୍ପ୍ୟୁଟରଟାକୁ। ତା ନାଁ ହେଉଛି ୟୁନିଭ୍ୟାକ 1। ଯଦି ଆମେ ଦେଖିବା ମାର୍କ 1, ଏଇ ମାର୍କ 1 ନା ଇଲେକ୍ଟ୍ରୋ ମେକାନିକାଲ କମ୍ପ୍ୟୁଟର ଗୋଟେ, ଇଲେକ୍ଟ୍ରୋ ମେକାନିକାଲ କମ୍ପ୍ୟୁଟର। ଏଡସିଆକ ଯଦି ଆମେ ଦେଖିବା, ଇଏ ହଉଛି early stored program electronic computer ଗୋଟେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। UNIVAC was the dash ପଚାରିଛି। ୟୁନିଭ୍ୟାକ ଗୋଟେ କଣ ବୋଲି ଏଠି କ୍ୱେଶ୍ଚିନ୍ ରେ ଅଛି। ୟୁନିଭ୍ୟାକ ଆମେ କହିପାରିବା ଫାଷ୍ଟ କମର୍ସିଆଲ କମ୍ପ୍ୟୁଟର, ବୁଝିଲା ତ? ଫାଷ୍ଟ କମର୍ସିଆଲ କମ୍ପ୍ୟୁଟର ଏଇନୁ ଏଠି କହିଲେ ଆମେ UNIVAC 1 first commercially produce electronic computer। ତ ଇଏ ହଉଛି ଫାଷ୍ଟ କମର୍ସିଆଲ ଇଲେକ୍ଟ୍ରୋନିକ କମ୍ପ୍ୟୁଟର ଗୋଟେ। କ୍ଲିୟର ହେଲେ ସମସ୍ତେ? ଓକେ, ଏଇ ଯୋଉ ୟୁନିଭ୍ୟାକ ଫାଷ୍ଟ କମର୍ସିଆଲ କମ୍ପ୍ୟୁଟର ତ ଆମେ ଜାଣିଲେ କଣ ପାଇଁ ୟାକୁ କୁହାଯାଏ ନା ଫାଷ୍ଟ କମ୍ପ୍ୟୁଟର ଯୋଉଟା କି ସୋଲ୍ଡ ହେଇଥିଲା କମର୍ସିଆଲି ପର୍ପୋଜ ପାଇଁକା ଏଇ କମ୍ପ୍ୟୁଟରଟା ଫାଷ୍ଟ ସୋଲ୍ଡ ବି ହେଇଥିଲା ୟୁନିଭ୍ୟାକ।
ବୁଝିହେଲା? ୟୁନିଭ୍ୟାକ ର ଫୁଲ ଫର୍ମ ଯଦି ଆମେ ଦେଖିବା, ଆର ଫୁଲ ଫର୍ମ ହଉଛି Universal Automatic Computer। ଏଇ ଗୁଡାକ ନିହାତି ମନେ ରଖିବା ଦରକାର। ବୁଝିଗଲା ତ? ଓକେ, ଚલો ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which was the first computer to be widely installed in India? କୋଉଟା ପ୍ରଥମ କମ୍ପ୍ୟୁଟର ୱାଇଡଲି ଇନଷ୍ଟଲ୍ଡ ହେଇଥିଲା ଇଣ୍ଡିଆରେ ବୋଲି କ୍ୱେଶ୍ଚିନ୍ ରେ ପଚାରିଛି। ତ ସେଇଟା ହଉଛି ଆନ୍ସର କଣ? HEC 2M। HEC ର ଫୁଲ ଫର୍ମ ମିନ୍ସ ହଉଛି ହୁଲରିଥ, ବୁଝିଲ ତ? ପ୍ରୋନାଉନ୍ସ କୁ ଟିକେ ଧରିବନି କାଇଣ୍ଡଲି। ହୋଲେରିଥ ଇଲେକ୍ଟ୍ରୋନିକ କମ୍ପ୍ୟୁଟର। କଣ? ଇଲେକ୍ଟ୍ରୋନିକ କମ୍ପ୍ୟୁଟର ହଉଛି ଆର ଫୁଲ ଫର୍ମ। କ୍ୱେଶ୍ଚିନ୍ ଆସିବ, ସାର୍ 2M ଲେଖା ହେଇଛି, ମଡେଲ, ବୁଝିଲା ତ? ଏଇଟା ହଉଛି ତାର ମଡେଲଟା ଥିଲା। ମନେ ରହିଲା? ଏଇଟା କୋଉଠୁ ଅଣାଯାଇଥିଲା? ଫ୍ରମ ୟୁକେ ରୁ ଅଣାଯାଇଥିଲା, ୟୁକେ ରୁ। ଏଠି ଦେଖୁଛ ନା, ଏଇ ସବୁ ଷ୍ଟାଫ ସମସ୍ତେ ଏଠି ଯୋଉ ଯାଇଥିଲେ, ଏମାନେ ସବୁ ୟୁକେ କୁ ଯାଇଥିଲେ, ଶିଖିବା ପାଇଁକା ଯାଇଥିଲେ। ଆଉ ଇଏ ହଉଛି ସେଇ HEC 2M କମ୍ପ୍ୟୁଟରଟା, ବୁଝିଲା ତ? ଯୋଉଟା କି ପ୍ରଥମେ ଇନଷ୍ଟଲଡ ହେଇଥିଲା ଇଣ୍ଡିଆରେ, ମନେ ରଖ। ଆଉ ଏଇଟା କେତେ ଟଙ୍କା ଖର୍ଚ୍ଚ କରିକି ଅଣାଯାଇଥିଲା? 10 ଲକ୍ଷ ଟଙ୍କା ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ ଖର୍ଚ୍ଚ କରିକି ଆକୁ ଇନଷ୍ଟଲ କରିଥିଲା। ମନେ ରହିଲା ସବୁ? ଓକେ। କୋଉଠି ଇନଷ୍ଟଲ ଯଦି ହେଇଥିଲା ପଚାରିବ କ୍ୱେଶ୍ଚିନ୍, ତାହେଲେ ଆମେ କଣ କରିବା? ଇଣ୍ଡିଆନ ଷ୍ଟାଟିଷ୍ଟିକାଲ ଇନଷ୍ଟିଚ୍ୟୁଟ କୋଲକାତାରେ, ଇନଷ୍ଟିଚ୍ୟୁଟ କୋଲକାତାରେ ଆକୁ କଣ କରାଯାଇଥିଲା? ମାନେ ଇନଷ୍ଟଲ କରାଯାଇଥିଲା। କେବେ କରାଯାଇଥିଲା? 1955 ମସିହାରେ କରାଯାଇଥିଲା। ଓକେ, ନେକ୍ସଟ କ୍ୱେଶ୍ଚିନ୍ କୁ ଦେଖିବା। Which was the first general purpose electronic computer developed in India? କହୁଛି କୋଉଟା ପ୍ରଥମେ ଜେନେରାଲ ପର୍ପୋଜ ଇଲେକ୍ଟ୍ରୋନିକ କମ୍ପ୍ୟୁଟର ଯୋଉଟା କି ଡେଭଲପଡ ହେଇଥିଲା ଇଣ୍ଡିଆରେ ବୋଲି କ୍ୱେଶ୍ଚିନ୍ ରେ ପଚାରିଛି। ତାର ନାଁ ହଉଛି କଣ? ଟିଫ୍ରାକ୍। କଣଟି ତା ନାଁ? TIFRAC is the correct answer. ଆଉ ଇଏ ହଉଛି କଣ ନା ଟାଟା ଇନଷ୍ଟିଚ୍ୟୁଟ। ଟାଟା ଆର ଫୁଲ ଫର୍ମ ଯଦି ଦେଖିବା ଆମେ, Tata Institute of Fundamental Research Automatic Computer, ବୁଝିଲା ତ? ଅଟୋମେଟିକ କମ୍ପ୍ୟୁଟର ହଉଛି ଆର ଫୁଲ ଫର୍ମ। ଇଏ ହଉଛି ଆମେ ମାନେ ଏଇ କମ୍ପ୍ୟୁଟରକୁ domestically built general purpose computer ଫର୍ମାଟରେ ୟାକୁ କରାଯାଇଥିଲା। ମନେ ରହିଲା ନାଁଟା କଣ? ଟିଫ୍ରାକ୍ ହଉଛି ନା। ନେକ୍ସଟ ଦେଖିବା, which was India's first indigenous super computer? କୋଉଟା ଇଣ୍ଡିଆର ଇଣ୍ଡିଜିନିୟସ ସୁପର କମ୍ପ୍ୟୁଟର ବୋଲି କ୍ୱେଶ୍ଚିନ୍ ରେ ପଚାରିଛି। ଆର କରେକ୍ଟ ଆନ୍ସର ହେଇଯିବ ପରମ 8000। କଣ ହେଇଯିବ? ପରମ 8000। ଆଉ ୟାକୁ ଡେଭଲପ କାହା ଦ୍ୱାରା କରାଯାଇଥିଲା? ଡେଭଲପଡ, ଏଇଗୁଡାକ ମନେ ରଖ ଟିକେ। Okay, developed under the leadership of, okay, leadership of Doctor Vijay Bhatkar. ବିଜୟ ଭଟକରଙ୍କ ଦ୍ୱାରା କୁ ଫାଷ୍ଟ ଆଙ୍କର ଲିଡରସିପ ରେ ଏଇ ପରମ 8000 କୁ ଡେଭଲପ କରାଯାଇଥିଲା। ଆଉ ଡେଭଲପଡ କାହା ଦ୍ୱାରା ହେଇଥିଲା ନା ସି ଡ୍ୟାକ୍ ଦ୍ୱାରା ଡେଭଲପ ହେଇଥିଲା। ବୁଝିଲା ତ? ଡେଭଲପ ବାय ସି ଡ୍ୟାକ୍। ମନେ ରହିଲା ଏତିକି? ନେକ୍ସଟ ଦେଖିବା। ନେକ୍ସଟ କହୁଛି କି who are credited with developing TCP/IP? TCP/IP କାହାଙ୍କ ଦ୍ୱାରା କ୍ରେଡିଟେଡ ହେଇଥିଲା ବୋଲି ପଚାରିଛି। ତ କ୍ୱେଶ୍ଚିନ ର ଆନ୍ସର କଣ ହେଇଯିବ ନା Vint Cerf and Bob Kahn. Vint Cerf and Bob Kahn is the correct answer. ଏ ଭିଣ୍ଟ ସର୍ଫ ଆଉ ବବ୍ ଖାନ କଣ କରିଥିଲେ? ଆଙ୍କୁ ମାନେ କୁହାଯାଏ ଫାଦର ଅଫ ଇଣ୍ଟରନେଟ ବୋଲି କୁହାଯାଇଥାଏ, ଫାଦର ଅଫ ଇଣ୍ଟରନେଟ କୁହାଯାଇଥାଏ। ଓକେ, ଯେତେବେଳେ ଆମେ ପଢିବା ଟିସିପି କଣ, ଆଇପି କଣ, ଆ ରିଲେଟେଡ ଭଲସେ ଜାଣିବା ଟିକେ। ଆଉ ଯଦି ଟିସିପି ର ଫୁଲ ଫର୍ମ ତମେ ମାନେ ଜାଣିବାକୁ ଚାହୁଁଛ, ଆର କଣ ହବ? Transmission Control Protocol, Control Protocol, ବୁଝିଲା ତ? ଆଇପି ମିନ୍ସ ତ ପ୍ରାୟତଃ ପିଲା ଜାଣିଥିବ, ଫିର ବି ମୁଁ କହିଦଉଛି ଆଇପି ମିନ୍ସ କଣ? ଇଣ୍ଟରନେଟ ପ୍ରୋଟୋକଲ, ବୁଝିଲା ତ? ପ୍ରୋଟୋକଲ। ଏତିକି ଡାଟା ଆ ବିଷୟରେ ଜାଣିବା ନିହାତି ଦରକାର। ଆଉ ମନେ ରଖ ଯେ 1983 ମସିହାରେ, ଟିକେ ଏକ୍ସଟ୍ରା ଡାଟା ଏଠି କହୁଛି, ମନେ ରଖିବ, 1983 ମସିହାରେ ଏଇ ଯୋଉ ଟ୍ରାନଜିସନ ହେଇଥିଲା ଆର୍ପାନେଟ ଟୁ ଟିସିପି ଆଇପି କୁ, ଆର୍ପାନେଟ ରୁ, ଏଇଟା ମନେ ରଖ ଟିକେ ହେଲା, ଆର୍ପାନେଟ ରୁ ଟୁ ଟିସିପି ବା ଆଇପି କୁ ଟ୍ରାନଜିସନ ହେଇଥିଲା। ଆମେ ଆଗରୁ ଏଇଟା ୟୁଜ କରୁଥିଲେ, ଆମେ ଟିସିପି ଆଉ ଆଇପି କୁ ୟୁଜ କରୁଥିଲେ। ଟିସିପି ରୁ ପୁଣି ଆଇପି କୁ ଯିବା କେମିତି, ସେଟା ଦେଖିବା। ଯେତେ ଯେତେ କ୍ଲାସେସ୍ ଆଗକୁ ଯିବ, ତା ରିଲେଟେଡ ଆମେ ଦେଖିବା। Who invented the World Wide Web? ଆମେ ଫାର୍ଷ୍ଟ କ୍ୱେଶ୍ଚିନ୍ ରେ ଦେଖିଥିଲେ ଯେ କହିଥିଲି ସେଇ କେସେସରେ ୱାର୍ଲଡ ୱାଇଡ ୱେବ କାହାଙ୍କ ଦ୍ୱାରା ଇନଭେଣ୍ଟେଡ କରାଯାଇଥିଲା? କାହାଙ୍କ ଦ୍ୱାରା କରାଯାଇଥିଲା? ଟିମ୍ ବର୍ନର୍ସ ଲିଙ୍କ ଦ୍ୱାରା ଫାଷ୍ଟ ଆକୁ କଣ କରାଯାଇଥିଲା? ଇନଭେଣ୍ଟେଡ କରାଯାଇଥିଲା। ଆରେ, ଫାଷ୍ଟ କ୍ୱେଶ୍ଚନ ଏଠି କହିଲେନି ଆମେ, ଟିମ୍ ବର୍ନର୍ସ ଲିଙ୍କ ଦ୍ୱାରା ଇନଭେଣ୍ଟେଡ କରାଯାଇଥିଲା। WWW ଯୋଉ ଆକୁ କଣ କରାଯାଇଥିଲା? ଡେଭଲପ କରାଯାଇଥିଲା। କ୍ଲିୟର? ଏବେ ବୁଝିପାରିଲ? ଓକେ, ନେକ୍ସଟ ଦେଖିବା। କହୁଛି, who is popularly known as the father of Indian super computer? ଇଣ୍ଡିଆର ସୁପର କମ୍ପ୍ୟୁଟର ଫାଦର କାହାକୁ କୁହାଯାଏ ବୋଲି କ୍ୱେଶ୍ଚିନ୍ ପଚାରିଛି। ଏଇନୁ ଆମେ ଦେଖିଲେ ଯେ ପରମ 8000 ତାଙ୍କ ଦ୍ୱାରା ଲିଡ୍ କରାଯାଇଥିଲା। ତ ସିଏ ହଉଛନ୍ତି କିଏ? ସେ ବିଜୟ ଭଟକର। ତାଙ୍କୁ କୁହାଯାଏ father of Indian super computer ବୋଲି କୁହାଯାଇଥାଏ। Mosaic is a significant in internet history because it was. Mosaic ହଉଛି ଗୋଟେ ସିଗ୍ନିଫିକାଣ୍ଟ ଇଣ୍ଟରନେଟ ହିଷ୍ଟ୍ରିର। ତ ତାକୁ ଆମେ କଣ ପାଇଁ କହୁଛେ ବୋଲି କ୍ୱେଶ୍ଚିନ୍ ପଚାରିଛି। କଣ ତ ଫାଷ୍ଟ ସର୍ଚ୍ଚ ଇଞ୍ଜିନ ଇଏ? ନାଇଁ, ଇଏ ଫାଷ୍ଟ ସର୍ଚ୍ଚ ଇଞ୍ଜିନ ନୁହଁ। ଏଠି ଟିକେ ମନେ ରଖ, ଇଏ ହଉଛି an early popular graphical web browser। ଇଏ ହଉଛି ଗୋଟେ ଗ୍ରାଫିକାଲ ୱେବ ବ୍ରାଉଜରଟେ। ପ୍ରଥମେ ୟାକୁ ଆମେ ୟୁଜ କରୁଥିଲେ, ତେଣୁକରି ଇଏ ବହୁତ ହି ଇମ୍ପୋର୍ଟାଣ୍ଟ ଥାଏ। ବୁଝିଲ ତ? ଆଉ ଯଦି ଆମେ ଦେଖିବା, ଏଇ ଯୋଉ ଗ୍ରାଫିକାଲ ମୋଜାକିକୁ ଡେଭଲପଡ କାହା ଦ୍ୱାରା କରାଯାଇଥିଲା? ଯଦି ଆମେ କହିବା developed by, okay, Mark Anderson, ଆଣ୍ଡରସନଙ୍କ ଦ୍ୱାରା କୁ ଡେଭଲପ କରାଯାଇଥିଲା ଆଣ୍ଡ ଏରିକ ବିନା। ବୁଝିଲା ତ? ଏ ନାଁ ଗୁଡାକ ଟିକେ ଟିକେ ମନେ ରଖିବ, ଏକ୍ସାମରେ ଥରେ ଥରେ ପଚାରି ଦିଏ, ତେଣୁକରି ୟାକୁ କହୁଛି। Napier's bone was invented by. Napier's bone କାହା ଦ୍ୱାରା ଇନଭେଣ୍ଟେଡ ହେଇଥିଲା? ଜନ୍ ନାପିୟର। ଏ କ୍ୱେଶ୍ଚିନ୍ ଆମେ ଅଲରେଡି ଦେଖି ସାରିଛେ, ଏଟା ରିପିଟ ହେଇଯାଇଛି କ୍ୱେଶ୍ଚିନ୍ଟା। Which machine is considered a major conceptual predecessor of the modern general purpose computer? କୋଉ ମେସିନଟା କୁ କନସିଡର କରାଯାଇଥାଏ ମେଜର କନସେପଚୁଆଲ ପ୍ରିଡିସେସର ଭାବରେ? ବୁଝିଲା ତ? କୋଉ ମେସିନଟାକୁ ପ୍ରିଡିସେସର ଭାବରେ ନିଆଯାଇଥାଏ ଜେନେରାଲ ପର୍ପୋଜ, ଯୋଉ ମଡର୍ନ ଜେନେରାଲ ପର୍ପୋଜ କମ୍ପ୍ୟୁଟର ଆମେ ଏବେ ବାହାର କରିଛେ, ତା ପୂର୍ବରୁ କାହାକୁ ତାର ପ୍ରିଡିସେସର କିଏ ଥିଲା ବୋଲି କ୍ୱେଶ୍ଚିନ୍ ପଚାରିଛି। ତ ଆମେ ଏଇନୁ ଟିକେ ପୂର୍ବରୁ ଯୋଉ କହିଥିଲି ଆନାଲିଟିକାଲ ଇଞ୍ଜିନ, କାରଣ ସେଥିରେ ଆମେ ଇନପୁଟ ଦେଇପାରୁଛେ, ପ୍ରୋସେସ ହେଇପାରୁଛି, ମେମୋରି ଅଛି, ତାପରେ ସେଠି କଣ ହଉଥିଲା? ଆଉଟପୁଟ ଆସୁଥିଲା। ତେଣୁ କରି ୟାକୁ କଣ କୁହାଯାଇଥାଏ? Predecessor of modern general purpose computer ବୋଲି କୁହାଯାଇଥାଏ। Okay, clear? Next ଦେଖିବା। What does ENIAC stand for? ENIAC stand for means R full form ପଚାରିଛି କଣ? ଏନିଆକ୍ ମିନ୍ସ ହଉଛି କଣ? ଇଲେକ୍ଟ୍ରୋନିକ ନ୍ୟୁମେରିକାଲ ଦେଖିବ ହେଲା, it's numerical ଅଛି, ଇଲେକ୍ଟ୍ରିକାଲ ଅଛି, ଏଠି ଇଲେକ୍ଟ୍ରିକାଲ ଅଛି। ଆମେ କଣ ଦରକାର? ଇଲେକ୍ଟ୍ରୋନିକ ଦରକାର। Electronic numerical integrator and computer. ବୁଝିଲ ତ? Electronic numerical integrator and computer ହଉଛି କଣ ଆର ଫୁଲ ଫର୍ମ। ଯଦି ଆମେ ଦେଖିବା ଏଇ ଏନିଆକ୍ ଆର କାମ, ଇଏ ଇଲେକ୍ଟ୍ରୋନିକାଲ ଆଉ ଏଠି ଭ୍ୟାକ୍ୟୁମ ଟ୍ୟୁବ ର ୟୁଜ ରେ ହିଁ ହେଇଥାଏ। ସାର୍, ଭ୍ୟାକ୍ୟୁମ ଟ୍ୟୁବ ଆସିଲାଣି? ୟେସ୍, ଆମେ ତାକୁ ବି ଆଜି କଭର କରିବା। ଭ୍ୟାକ୍ୟୁମ ଟ୍ୟୁବ ଏଠି ୟୁଜ ହେଇଥାଏ। ଆଉ ଇଏ early electronic general purpose computer ଗୋଟେ ଥିଲା। ଆମେ ସେଇ କେସେସରେ କହିଥିଲି, ଯୋଉ ଟେବୁଲାର ଫର୍ମରେ ଆଣିଥିଲି, ସେଠି କହିଥିଲି ନା? Okay, which of the following is associated with early commercial electronic computer? କୋଉଟା ଗୋଟେ early commercial computer କୁ ଆସୋସିଏଟେଡ କରୁଛି ବୋଲି କ୍ୱେଶ୍ଚିନ୍ ରେ ପଚାରିଛି। ସେଇ ଟେବୁଲାର ଫର୍ମରେ ଯିଏ ଭଲସେ ଦେଖିଥିବ, ସେ ସାଙ୍ଗେ ସାଙ୍ଗେ ଆନ୍ସର କହିସାରିବଣି ଯେ ୟୁନିଭ୍ୟାକ୍ 1। କଣଟେ ତାର ଆନ୍ସର? କରେକ୍ଟ ଆନ୍ସର କଣ? ୟୁନିଭ୍ୟାକ୍ 1। ଏ ଡିଫରେନ୍ସ ଇଞ୍ଜିନ ତ ଚାର୍ଲସ ବେବେଜ ଡେଭଲପ କରିଥିଲେ। ଆବାକସ୍ ଦେଖିଲେ ଆମେ ଚାଇନାରେ ଫାଷ୍ଟ ଡେଭଲପଡ ହେଇଥିଲା। ଆଉ ପାସ୍କାଲିନ ତମେ ସେଠି ଦେଖିଲ, ବୁଝିଲ ନା? ଇଏ ହଉଛି ମେକାନିକାଲ କାଲକୁଲେଟର ଗୋଟେ। ନେକ୍ସଟ ଦେଖିବା, which of the following was an early stored program computer? କୋଉଟା ଗୋଟେ early stored program computer format ରେ ନିଆଯାଇଛି ନା EDSAC is the correct answer। କଣ ହବ? ଏଡସ୍ୟାକ୍ ହଉଛି କରେକ୍ଟ ଆନ୍ସର। ଆଉ ଏଡସ୍ୟାକ୍ କୁ ମାନେ ଆଙ୍କର ଡେଭଲପ ଲେଡ୍ କାହା ଦ୍ୱାରା ହେଇଥିଲା? ଡେଭଲପଡ ବାय ବା ଲେଡ୍ କିଏ ସେ କରିଥିଲେ ନା ମାଉରିସ୍ ୱିଲ୍କସ୍, ବୁଝିଲା ତ? ୱିଲ୍କସ୍ ଙ୍କ ଦ୍ୱାରା କୁ ଡେଭଲପ କରାଯାଇଥିଲା, ବୁଝିଲା ତ? ଏଇଟା କୋଉଠି ହେଇଥିଲା ନା ଯୋଉ କ୍ୟାମ୍ବ୍ରିଜ ରେ କିନା ସେୟାକୁ ଡେଭଲପ କରିଥିଲେ। ନେକ୍ସଟ ଦେଖିବା, which one is not correctly match? କୋଉଟା କରେକ୍ଟଲି ମ୍ୟାଚ୍ କରୁନି ବୋଲି କ୍ୱେଶ୍ଚିନ୍ ପଚାରିଛି। ତ ଆମେ ଗୋଟେ ଗୋଟେ ଅପସନ କୁ ଚେକ୍ କରିବା। ବେବେଜ ଏଠି ଅଛି ଆନାଲିଟିକାଲ ଇଞ୍ଜିନ, ଇଏ ତ ମ୍ୟାଚ୍ କରିଯାଉଛି। ପାସ୍କାଲିନ ଡେଭଲପ କରିଥିଲେ, ମ୍ୟାଚ୍ କରିଯାଉଛି। ହୋଲେରିଥ ପଞ୍ଚ କାର୍ଡ ଡେଭଲପ କରିଥିଲେ। ଏଇଟା ମନେ ରଖିବ ଯେ ହୋଲେରିଥ କଣ କରିଥିଲେ? ପଞ୍ଚ କାର୍ଡ ଡେଭଲପ କରିଥିଲେ। ତ ଏଇଟା କରେକ୍ଟ ଅଛି। ଆମକୁ ପଚାରିଛି which one is not correct? ତ I can, ଏନିଆକ୍, ଏଇଟା କରେକ୍ଟ ନୁହଁ। ତ ଯୋଉଟା କରେକ୍ଟ ନୁହଁ, not correct, ସେଇଟା ଆମ ଆନ୍ସର ହବା ଦରକାର। ତ option D is correct answer। ଏଇ କ୍ୱେଶ୍ଚନ ଆନ୍ସର କଣ ହବ? Option D is the correct answer। ଏଇ I କେନ୍ କୁ ଟିକେ ଯଦି ମନେ ରଖିବା ଆମେ, ଏ ଯୋଉ I କେନ୍ କୁ ନା ଡେଭଲପ ଯୋଉ ହେଇଥିଲା ଇଏ ମାର୍କ 1, ବୁଝିଲା ତ? I କେନ୍ କଣ କରିଥିଲେ? ମାର୍କ 1 କୁ ଡେଭଲପ କରିଥିଲେ। ନେକ୍ସଟ ଦେଖିବା, ହଉଛି, which technology was used in first generation electronic computer? କୋଉ ଟେକ୍ନୋଲୋଜିଟା ଆମେ ଫାଷ୍ଟ ଜେନେରେସନ ଇଲେକ୍ଟ୍ରୋନିକ କମ୍ପ୍ୟୁଟରରେ ୟୁଜ କରୁଥିଲେ? କାହାକୁ ୟୁଜ କରିଥିଲେ? ପ୍ରଥମେ ଆମେ ଭ୍ୟାକ୍ୟୁମ ଟ୍ୟୁବକୁ କରିଥିଲେ। କାହାକୁ କରିଥିଲେ? ଭ୍ୟାକ୍ୟୁମ ଟ୍ୟୁବକୁ କରିଥିଲେ। ଏ ଭ୍ୟାକ୍ୟୁମ ଟ୍ୟୁବ ରିଲେଟେଡ ଯଦି ଆମେ ଦେଖିବା, ଇଏ ଭେରି ଲାର୍ଜ ଥିଲା, ବହୁତ ବଡ ଥିଲା, ବୁଝିଲା ତ? ଆର ବିଷୟରେ ଯଦି ଆଉ କହିବା, ଇଏ କଣ କରୁଥିଲା? ଇଏ ବହୁତ ବି ଅଧିକ କଣ କରୁଥିଲା? ହିଟ୍ ଦରକାର କରୁଥିଲା। ଆକୁ ବହୁତ ବଡ ବଡ ଘର ଦରକାର ହଉଥିଲା ଏଇଗୁଡାକ କରିବା ପାଇଁକା, ବୁଝିଲା ତ? ଭ୍ୟାକ୍ୟୁମ ଟ୍ୟୁବ ଦରକାର ଯେହେତୁ ହଉଥିଲା, ଆଉ ଇଏ କନଜ୍ୟୁମ ବହୁତ ଇଲେକ୍ଟ୍ରିସିଟି କନଜ୍ୟୁମ କରୁଥିଲା, କନଜ୍ୟୁମଡ ମଚ ଇଲେକ୍ଟ୍ରିସିଟି। ନେକ୍ସଟ ଦେଖିବା। ଏଇଠି ଯଦି ଆମେ ମନେ ରଖିବା, ଟିକେ ମନେ ରଖଉଛି ତମକୁ, ବୁଝିବାକୁ ଚେଷ୍ଟା କର। ଫାର୍ଷ୍ଟ ଜେନେରେସନରେ ଭ୍ୟାକ୍ୟୁମ ଟ୍ୟୁବର ୟୁଜ ହେଇଥିଲା। ସେକେଣ୍ଡ ଜେନେରେସନରେ ଟ୍ରାଞ୍ଜିଷ୍ଟରର ୟୁଜ ହେଲା, ଟ୍ରାଞ୍ଜିଷ୍ଟରର ୟୁଜ ହେଇଥିଲା। ଥାର୍ଡ ଜେନେରେସନରେ ଆମେ କଣ ୟୁଜ କଲେ? ଆଇସି, ଇଣ୍ଟିଗ୍ରେଟେଡ ସର୍କିଟକୁ ୟୁଜ କଲେ, ବୁଝିଲା ତ? ଆମେ ଫୋର୍ଥ ଜେନେରେସନରେ କଣ ୟୁଜ କରିଥିଲେ? Micro processor. Micro processor. ଏବେ କଣ ଆମେ ମାଇକ୍ରୋ ପ୍ରୋସେସର ୟୁଜ କରୁନେ? କରୁଛେ, ଏବେ ମାଇକ୍ରୋ ପ୍ରୋସେସର ୟୁଜ କରୁଛେ। ସାର୍, ଏବେ ତ ଫିଫ୍ଥ ଜେନେରେସନ ଆସିଲାଣି। ହଁ, ଫିଫ୍ଥ ଜେନେରେସନରେ ଆମେ କଣ କରୁଛେ? ଏଆଇ ଏକା ୟୁଜ କରୁଛେ, ବୁଝିଲା ତ? ଓକେ, ଆ ରିଲେଟେଡ ମୁଁ ଡିଟେଲ୍ସଲି କହିବି ଗୋଟେ ପରେ ଗୋଟେ ଯେତେବେଳେ ଆସିବ। ଆମେ ଯେହେତୁ ଏବେ ଭ୍ୟାକ୍ୟୁମ ଟ୍ୟୁବ୍ସ ରିଲେଟେଡ ଦେଖିଲେ, ଏ ଭ୍ୟାକ୍ୟୁମ ଟ୍ୟୁବ୍ସ ରିଲେଟେଡ ରେ ମନେ ରଖ, ଇଏ କଣ ନା ଇଏ ପ୍ରୋଗ୍ରାମିଂ ଲାଙ୍ଗୁଏଜ ଏଠି କଣ ୟୁଜ ହେଇଥିଲା ନା ମେସିନ ଲାଙ୍ଗୁଏଜ, ବୁଝିଲା ତ? କଣ ହେଇଥିଲା? ମେସିନ ଲାଙ୍ଗୁଏଜ ଏଠି ୟୁଜ ହେଇଥିଲା, ମେସିନ ଲାଙ୍ଗୁଏଜ। ଆର କଣ ଏକ୍ସାମ୍ପଲ ଯଦି ପଡିଲା, ଏକ୍ସାମ୍ପଲ କଣ କଣ ଆସିବାକୁ ନା ଯୋଉ ଆମେ ଦେଖୁଛେ ଏନିଆକ। ଏନିଆକ ହଉଛି ଆର ଗୋଟେ ଏକ୍ସାମ୍ପଲ, ଏଥିରେ ୟୁଜ ହେଇଥିଲା। ୟୁନିଭାକ, ବୁଝିଲା ତ? ଏ ଗୋଟେ ଗୋଟେ ଏକ୍ସାମ୍ପଲ ଦଉଛି, ଆକୁ ମନେ ରଖ। ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। Which computer was electromechanical rather than the fully electronic? କହୁଛି କୋଉ କମ୍ପ୍ୟୁଟରଟା ଏଠି ଆମେ ଯୋଉ ଦେଖୁଛେ ଇଲେକ୍ଟ୍ରୋମେକାନିକାଲ ତାକୁ କହିବା, rather than fully electronic କହିବା ଅପେକ୍ଷା ଆମେ ତାକୁ କଣ କହିପାରିବା? ଇଲେକ୍ଟ୍ରୋମେକାନିକାଲ କହିପାରିବା। ଆର କରେକ୍ଟ ଆନ୍ସର ହଉଛି ହାର୍ଭାର୍ଡ ମାର୍କ 1। କଣ? Harvard Mark 1 is the correct answer. Okay, clear ହେଲା? ଇଏ ଇଲେକ୍ଟ୍ରୋମେକାନିକାଲ କମ୍ପ୍ୟୁଟର ଗୋଟେ। Which computer is associated with the stored program concept? Store program concept ହିସାବରେ କୋଉ କମ୍ପ୍ୟୁଟରଟା ଆସୋସିଏଟେଡ କରୁଛି ବୋଲି କ୍ୱେଶ୍ଚିନ୍ ରେ ପଚାରୁଛି। ଆର କରେକ୍ଟ ଆନ୍ସର କଣ ହେଇଯିବ? ଏଡସ୍ୟାକ। କଣ ହେଇଯିବ? ଏଡସ୍ୟାକ। ଏଡସ୍ୟାକ ନା ଷ୍ଟ୍ରଙ୍ଗଲି ଆସୋସିଏଟେଡ କରିଥାଏ with the stored program concept and von Neumann architecture କୁ ଇଏ ଫଲୋ କରିଥାଏ। ଓକେ, ମନେ ରହିଲା? ଓକେ, ଇନଷ୍ଟ୍ରକ୍ସନ ଷ୍ଟୋର କୋଉଠି ହେଇଥାଏ? ମେମୋରିରେ ଆର ଇନଷ୍ଟ୍ରକ୍ସନ ଗୁଡାକ ଷ୍ଟୋର ହେଇଥାଏ ଏଡସ୍ୟାକ କେସେସରେ ଦେଖ। ନେକ୍ସଟ ଦେଖିବା, who is strongly associated with the stored program architecture used in early computer design? Early computer design ରେ ଯୋଉ stored program architecture ଟା ୟୁଜ ହେଇଛି, ତାକୁ ଆସୋସିଏଟେଡ କିଏ କରିଛନ୍ତି ବୋଲି କ୍ୱେଶ୍ଚିନ୍ ରେ ପଚାରିଛି। ଆର କରେକ୍ଟ ଆନ୍ସର କଣ ହେଇଯିବ? ଜନ୍ ଭନ୍ ନ୍ୟୁମ୍ୟାନ। ଏଇ ଯୋଉ ପ୍ରିଭିୟସ କ୍ୱେଶ୍ଚିନ୍ ଟା ଆମେ ଦେଖିଲେ, ତାର ଇଏ ଲିଙ୍କ ଅଛି ବା ଇଏ ଆକୁ କଣ କରିଛନ୍ତି? ଆସୋସିଏଟେଡ ବା ଇଏ ଲିଡ କରିଥିଲେ, ମେଜର ରୋଲ କଣ୍ଟ୍ରିବ୍ୟୁସନ ପ୍ରୋଭାଇଡ କରିଥିଲେ। ନେକ୍ସଟ ଦେଖିବା, which machine used punch cards for entering instructions and data in Babbage design? ଯୋଉ ଚାର୍ଲସ ବେବେଜଙ୍କର ଡିଜାଇନ ହେଇଥିଲା, ସେଠି ପଞ୍ଚ କାର୍ଡସ କେସେସରେ କିନା ଏଣ୍ଟରିଂ ଇନଷ୍ଟ୍ରକ୍ସନ ପାଇଁକା କାହାକୁ ଆମେ ୟୁଜ କରୁଥିଲେ ବୋଲି କ୍ୱେଶ୍ଚିନରେ ପଚାରିଛି। ଆର କରେକ୍ଟ ଆନ୍ସର କଣ ହେଇଯିବ? ଆନାଲିଟିକାଲ ଇଞ୍ଜିନ ହେଇଯିବ। କଣ ହେଇଯିବ ଆର କରେକ୍ଟ ଆନ୍ସର? ଆନାଲିଟିକାଲ ଇଞ୍ଜିନ ହେଇଯିବ। ନେକ୍ସଟ ଦେଖିବା, which machine is associated with the term mill? A term mill ଟା କୋଉଟା ଏ ଅପସନ ଭିତରୁ କିଏ ସେ ଆସୋସିଏଟେଡ ବୋଲି କ୍ୱେଶ୍ଚିନ୍ ଟା ଆସୋସିଏଟେଡ ଅଛି ବୋଲି କ୍ୱେଶ୍ଚିନ୍ ରେ ପଚାରିଛି। ତ ଆର କରେକ୍ଟ ଆନ୍ସର କଣ ହେଇଯିବ? ଆର କରେକ୍ଟ ଆନ୍ସର ହେଇଯିବ analytical engine is the correct answer. Next question ଦେଖିବା, which of the following is the best description of UNIVAC 1? କିଏ ସେ ୟୁନିଭ୍ୟାକ୍ 1 ର ବେଷ୍ଟ ଡେସ୍କ୍ରିପସନ ବୋଲି ପଚାରିଛି। ତ ଆମେ ଗୋଟେ ଗୋଟେ ଅପସନ ଦେଖିବା। ଆନସିଏଣ୍ଟ କାଲକୁଲେଟିଂ ଡିଭାଇସ। ଇଏ କଣ ଗୋଟେ ଆନସିଏଣ୍ଟ କାଲକୁଲେଟିଂ ଡିଭାଇସ ଥିଲା କି? ନୋ। ଇଏ କଣ ଥିଲା? ମେକାନିକାଲ କାଲକୁଲେଟର ଥିଲା କି? ମେକାନିକାଲ କାଲକୁଲେଟର କହିବାନି, ଆକୁ କଣ କହିବା? Early commercial electronic computer. Early commercial electronic computer. ଏ କ୍ୱେଶ୍ଚିନ୍ ଟା ଆମେ ସେ ଯୋଉ ଟେବୁଲାର ଫର୍ମ ବି ମୁଁ କହିଥିଲି। Okay, which of the following is most closely associated with the Jacquard loom?
ଜାକ୍ୱାର୍ଡ ଲୁମ୍ ସହିତ କିଏ ସେ ଆସୋସିଏଟେଡ ବୋଲି କ୍ୱେଶ୍ଚିନ୍ ରେ ପଚାରିଛି। ତ ଆର କରେକ୍ଟ ଆନ୍ସର କଣ ହେଇଯିବ? ଆର କରେକ୍ଟ ଆନ୍ସର ହେଇଯିବ ପଞ୍ଚ କାର୍ଡ। କଣ ହେଇଯିବ correct answer? Punch card is the correct answer. Next ଦେଖିବା, which of the following correctly matches the computer with its primarily technology? Primarily technology କୁ ଦେଖିଲେ କୋଉଟା କରେକ୍ଟଲି ମ୍ୟାଚ୍ କରୁଛି ବୋଲି କ୍ୱେଶ୍ଚିନ୍ ରେ ପଚାରିଛି। ତ ଆମେ ଗୋଟେ ଗୋଟେ କରି ଦେଖିବା। କହୁଛି ଏନିଆକ୍। ଏନିଆକ୍ ରେ କଣ ଆମେ ଭ୍ୟାକ୍ୟୁମ ଟ୍ୟୁବ୍ସ ୟୁଜ କରୁଥିଲେ? ହଁ ସାର୍, ୟୁଜ କରିଥିଲେ। ଆପଣ ଏନୁ ଟିକେ ପୂର୍ବରୁ କହିଥିଲେ। ୟେସ୍, ଆମେ ଏନିଆକ୍ ରେ ଭ୍ୟାକ୍ୟୁମ ଟ୍ୟୁବ କୁ ୟୁଜ କରିଥିଲେ। ଇଏ ତାହେଲେ ଠିକ ଅଛି। ମାର୍କ 1 ରେ କଣ ଆମେ ଇଣ୍ଟିଗ୍ରେଟେଡ ସର୍କିଟ କୁ କରିଥିଲେ କି? ଇଣ୍ଟିଗ୍ରେଟେଡ ସର୍କିଟ କୁ କରିନଥିଲେ। ଆମେ ମାର୍କ 1 ରେ କଣ ୟୁଜ କରିଥିଲେ? ଇଲେକ୍ଟ୍ରୋମେକାନିକାଲ ୟୁଜ କରିଥିଲେ। ମନେ ରହିଲା? ନେକ୍ସଟ ଦେଖିବା, ଏଡସ୍ୟାକ୍। ଏଡସ୍ୟାକ୍ ରେ କଣ ଟ୍ରାଞ୍ଜିଷ୍ଟର ୟୁଜ ହେଇଥିଲା କି? ଏଡସ୍ୟାକ୍ ରେ ଟ୍ରାଞ୍ଜିଷ୍ଟର ୟୁଜ ହେଇନଥିଲା। ଏଠି ନା was an early vacuum tube electronic computer ଇଏ ଥିଲା। ଏଠି ବି ଆମେ ଭ୍ୟାକ୍ୟୁମ ଟ୍ୟୁବ କୁ ୟୁଜ କରିଥିଲେ। ୟୁନିଭ୍ୟାକ୍ 1 ରେ କଣ ମାଇକ୍ରୋ ପ୍ରୋସେସର ୟୁଜ ହେଇଥିଲା କି? ନାଇଁ, ଏଇଠି ପ୍ରିଡେଟ୍ସ ହେଇଥିଲା ମାଇକ୍ରୋ ପ୍ରୋସେସର ରେ। ବୁଝିଲା ତ? ଇଏ ନୁହେଁ। ବୁଝିପାରିଲ? ନେକ୍ସଟ ଦେଖିବା, consider the following statements. ଏଇ କ୍ୱେଶ୍ଚନ ଆନ୍ସର ତାହେଲେ କଣ ହବ? ଏଇ option A is the correct answer. Next ଦେଖିବା, consider the following statements. ଏଇ ଯଦି ଫଲୋଇଂ ଷ୍ଟେଟମେଣ୍ଟ କୁ ଦେଖିବା, ପଚାରୁଛି which of the statements given above is are correct? ଆଉ ଏଠି କିଛି ତାର ଅପସନ ଗୁଡାକ ଅଛି, କୋଉ ଗୁଡାକ କରେକ୍ଟ ବୋଲି ପଚାରିଛି। କହୁଛି Charles Babbage design the difference engine. Yes, design କରିଥିଲେ। Charles Babbage design the analytical engine. କଣ ଆନାଲିଟିକାଲ ଡିଜାଇନ କରିଥିଲେ? Yes. Ada Lovelace work on the analytical engine. ହଁ, ୟେସ୍, ଆନାଲିଟିକାଲ ଇଞ୍ଜିନ ପାଇଁକା ସେ ଇନଷ୍ଟ୍ରକ୍ସନ ଲୋଡ ରୋଡ କରିଥିଲେ ଆଡା ଲଭଲିସ୍। ତ କରେକ୍ଟ ଆନ୍ସର କଣ ହେଇଯିବ? ତିନିଟାକୁ ଯୋଡିଥିବ, 1, 2, 3। ତ ଇଏ ହଉଛି ଆମର correct answer. Okay, next question କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କୁ ଦେଖିଲେ, consider the following statements about Hollerith. ହୋଲରିଥଙ୍କ ବିଷୟରେ ଯଦି ଆମେ ଦେଖିବା, ତାଙ୍କୁ ନେଇକି ଏଇ ତିନିଟା ଦେଇଛି। ତ ଏଇ ତିନିଟାକରୁ ଠିକ କି ଭୁଲ ପଚାରିଛି, ଆମେ ଦେଖିବା। Okay, he developed a punch card tabulation system. ସେ ପଞ୍ଚ କାର୍ଡ ଟ୍ୟାବୁଲେସନ ସିଷ୍ଟମ ଡେଭଲପ କରିଥିଲେ। କଣ କରିଥିଲେ? Punch card tabulation system. Yes, କରିଥିଲେ ପଞ୍ଚ କାର୍ଡ ଟ୍ୟାବୁଲେସନ ସିଷ୍ଟମ। ତ କରେକ୍ଟ ଅଛି। His system was used in 1890 US census. US census ଯୋଉ ହେଇଥିଲା 1890 ରେ କିନା, ତାଙ୍କର ଏଇ ମେସିନ, ମାନେ ସେ ଯୋଉ ଡେଭଲପ କରିଥିଲେ ପଞ୍ଚ କାର୍ଡ ଟ୍ୟାବୁଲେସନ ସିଷ୍ଟମ, ସେଇଟା ବି ୟୁଜ ହେଇଥିଲା। ତ ଏଇଟା କରେକ୍ଟ ଆନ୍ସର ହେଇଗଲା। His company became part of the corporate history leading to IBM. ତାଙ୍କର କମ୍ପାନୀଟା ବିକେମ୍ କରିଥିଲା ଯୋଉ କର୍ପୋରେଟ ହିଷ୍ଟ୍ରି ଲିଡିଂ IBM, ସେଥିପାଇଁ ସେଥିରେ ବି ଇନଭଲଭ ହେଇଥିଲା ବୋଲି କ୍ୱେଶ୍ଚିନରେ ପଚାରିଛି। ୟେସ୍, ହେଇଥିଲା। ତାଙ୍କର ବିଜନେସଟା ସେଠି ପାର୍ଟରେ ଭାଗ ନେଇଥିଲା ବୋଲି ଆମେ କହିପାରିବା। ଓକେ, ତ ଅପସନ ତିନିଟାକ ଠିକ ହେଇଗଲା। ତ 1, 2, 3 is correct. Next ଦେଖିବା, ମ୍ୟାଚ୍ the following କହିଛି। ମ୍ୟାଚ୍ the following, ଆମେ ମ୍ୟାଚ୍ କରିବା ଆଉ ଏ ଭିତରୁ ଅପସନକୁ ଚୁଜ୍ କରିବା ଯେ କୋଉଟା କରେକ୍ଟ ଅଛି ବୋଲି ଦେଖିବା। ଯଦି ଆମେ ଦେଖୁଛେ ଏଠି, ତ କହୁଛି ଜନ୍ ନ୍ୟାପିୟର। ଜନ୍ ନାପିୟର କଣ ଡିଜାଇନ କରିଥିଲେ ବା ତାଙ୍କର କଣ୍ଟ୍ରିବ୍ୟୁସନ କୋଉଠି ଥିଲା? ନ୍ୟାପିୟର୍ସ ବୋନରେ ଥିଲା। ନ୍ୟାପିୟର ବା ଏଇଠି ଅଛି, ନ୍ୟାପିୟର୍ସ ବୋନ୍ ଆମେ କହିପାରିବା। ତ ୱାନ୍ ଟାର ବି ସହିତ ଲିଙ୍କ ରହିଲା। ୱାନ୍ ଟା ବି କୋଉଠି ଅଛି କି? ୱାନ୍ ଟା ବି ନାହିଁ। ତ ଏଇଟା ବହୁତ ଇଜି ଥିଲା। ଏଇଠି ଗୋଟେ ଅପସନକୁ ଦେଖିଲେ ଆମେ, ଏଇ ଗୋଟେ ଯଦି ଆମେ ଜାଣିଥାନ୍ତେ, ତାହେଲେ କରିପାରିଥାନ୍ତେ। ବ୍ଲେଜ ପାସ୍କାଲ ପାସ୍କାଲିନ ଡେଭଲପ କରିଥିଲେ, ବୁଝିଲା ତ? ଚାର୍ଲସ ବେବେଜ କଣ କରିଥିଲେ? Analytical engine. Herman Hollerith punch card tabulation system କରିଥିଲେ। ତ ଇଏ ଆମର କୋଉଟା ହେଇଗଲା? Option A is the correct answer. Next, thank you. କ୍ଲାସଟା ସମ୍ପୂର୍ଣ୍ଣ ଦେଖିଥିଲେ ବହୁତ ଭଲ ଲାଗିଥିବ ଯଦି, ତ ଲାଇକ୍ ଟେ କରିବ ଆଉ ସାଙ୍ଗମାନଙ୍କ ସହିତ ନିହାତି ଯୋଡ଼ିବ। ଏ ଚ୍ୟାନେଲରେ ଯୋଡ଼, ଯେତେ ଯୋଡ଼ିବ ସେତେ ଆମେ ବଢିଆ ବଢିଆ କ୍ଲାସେସ୍ ଆଣିବା। ମୁଁ ଜାଣୁଛି କ୍ଲାସେସ୍ ଆଣିବାରେ ଡିଲେ ହଉଛି, ତ କିଛିଟା ସେଇଭଳି ଭାବରେ ପ୍ରୋବ୍ଲେମ ଅଛି, ଯାହାଦ୍ୱାରା କି କ୍ଲାସେସ୍ ରେଗୁଲାରଲି ଆଉ ଫ୍ରିକ୍ୱେଣ୍ଟଲି ଆଣିପାରୁନି। ଆଉ ଚେଷ୍ଟା କରିବି ବହୁତ ଜଲ୍ଦି ଜଲ୍ଦି କ୍ଲାସେସ୍ ଆଣିବା ପାଇଁକା। ନିହାତି ଭଲ ପାଇବା ଦବ। ଫ୍ରିଲି ପିଡିଏଫ୍ ପାଇବା ପାଇଁ ହେଲେ ପଢ ଉତ୍କଳର ଟେଲିଗ୍ରାମ ଚ୍ୟାନେଲ ଅଛି, ତମେ ସେଥିରେ ଜଏନ୍ ହେଇପାରିବ। ପଢ ଉତ୍କଳର ହ୍ୱାଟ୍ସଆପ୍ ଚ୍ୟାନେଲ ଅଛି, ଏଥିରେ ବହୁତ କମ ପିଲା ଜଏନ୍ କରୁଛ ହ୍ୱାଟ୍ସଆପ୍ ଚ୍ୟାନେଲରେ। କାଇଣ୍ଡଲି ଏଥିରେ ଜଏନ୍ ହେଇଯାଅ। ରେଗୁଲାରଲି କିଛିଟା ଏମସିକ୍ୟୁ ଫର୍ମାଟରେ କ୍ୱେଶ୍ଚିନ୍ ଅପଡେଟ୍ କରିବା ପାଇଁ ମୁଁ ଟ୍ରାଏ କରୁଛି ଆଉ କରିବି ବି ମଧ୍ୟ। ଭଲ ଲାଗିଲେ ନିହାତି ଭାବରେ ସବସ୍କ୍ରାଇବ ଟିକେ କରିବ ଆଉ ସାଙ୍ଗମାନଙ୍କୁ ଆମ ଏଇ ଫ୍ୟାମିଲିରେ ଯୋଡ଼ିବାକୁ ନିହାତି ଚେଷ୍ଟା ଟିକେ କରିବ। ଧନ୍ୟବାଦ, thank you.
ଓକେ,